ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନରେନ ରୁ ବିବେକାନନ୍ଦ ପ୍ରବନ୍ଧର ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା, ଯାହାକି ଆମର ଅଭ୍ୟାସର 25 ନମ୍ବରରେ ଅଛି। ତେବେ ସେ ସରଳାର୍ଥଟି ହେଉଛି କ'ଣ ନା, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ପ୍ରଥମ ଶବ୍ଦ ହିସାବରେ ଆମେ ନେବା ଭୋକିଲା ଲୋକଙ୍କର ଡଟ୍ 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 ବିଗଳିତ ହେଲା। ତାପରେ ଆମେ କ'ଣ କରିବା ନା, ଆଉ ଗୋଟିଏ ଅନୁଚ୍ଛେଦ କରିବା। ସେ ଅନୁଚ୍ଛେଦ ଲେଖିବା କ'ଣ? ପ୍ରୋକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକ ଅନ୍ତର୍ଗତ ନରେନ ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଭାରତ ଭ୍ରମଣ କାଳରେ ବୁଭୁକ୍ଷୁ ଜନତା ସଂସ୍ପର୍ଶରେ ଆସି ବିବେକାନନ୍ଦଙ୍କ ହୃଦୟରେ ସୃଷ୍ଟି ହୋଇଥିବା ଭାବନାକୁ ପ୍ରାବନ୍ଧିକ ଅବତାରଣା କରିଛନ୍ତି। ଇଏ ରହିଲା ଆମର ଲେଖକଙ୍କର ନାମ, ବିଷୟର ନାମ ଏବଂ ପ୍ରସଙ୍ଗ। ତାପରେ ଆମେ ବିଷୟବସ୍ତୁ ଲେଖିବା ଆଉ ଗୋଟିଏ ଅନୁଚ୍ଛେଦରେ। ବିବେକାନନ୍ଦ ଥିଲେ ବିଶ୍ୱ ମାନବାତ୍ମାର ଏକ ନିର୍ମଳ ପରିପ୍ରକାଶ। ତାଙ୍କ ହୃଦୟରେ ଥିଲା ମଣିଷ ପ୍ରତି ଅକୁଣ୍ଠ ଭଲ ପାଇବା। କର୍ମପନ୍ଥା ସ୍ଥିର କରିବା ପୂର୍ବରୁ ପାଦରେ ଚାଲି ଚାଲି ସେ ସମଗ୍ର ଦେଶକୁ ତନଖି ନେଲେ। ଦେଶ ସାରା ଭୋକିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ କରୁଣାସିକ୍ତ ହୋଇଯାଇଥିଲା। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷକୁ ଦେଖି ବିବେକାନନ୍ଦ ନୂତନ ଜ୍ଞାନ ପାଇଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏବଂ ସେ ଅନୁଭବ କଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ଧର୍ମ। ଶେଷରେ ସେହି ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତି ବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କର ବିଶାଳ ହୃଦୟରେ ସଞ୍ଚିତ କଲେ ଏବଂ ଆକୁମାରୀ ହିମାଳୟ ପରିଭ୍ରମଣ କଲେ। ପିଲାମାନେ, ତାପରେ ଆମେ ଦେଖିବା ଆମର ମତାମତ, ଯେଉଁଟାକି ଆଉ ଗୋଟିଏ ଅନୁଚ୍ଛେଦରେ ଦେବା। ବାସ୍ତବରେ ଦୁଃଖୀ ଜନତାର ତ୍ରାଣକର୍ତ୍ତା ହୋଇ ବିବେକାନନ୍ଦ ଜଣେ ଯଥାର୍ଥ ସନ୍ନ୍ୟାସୀର ବ୍ରତ ପାଳନ କରିଥିଲେ, ଯାହାକି ପ୍ରାବନ୍ଧିକ ଠିକ୍ ରୂପେ ଉପସ୍ଥାପନ କରିଛନ୍ତି। ଆଶା, ଏ ଭିଡ଼ିଓଟି ତୁମେ ଦେଖିସାରିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ସଫଳତା ସହିତ ଲେଖିପାରିବ। ଧନ୍ୟବାଦ।